ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜିର ଦିନ ମୟୂରଭଞ୍ଜ ପାଇଁ କାହିଁ କେବଳ ସାରା ଓଡ଼ିଶା ପାଇଁ ଆମେ କହିପାରିବା କି ଯେ ଏକ ଐତିହାସିକ, ସ୍ମରଣୀୟ ଏବଂ ଗୌରବର ମୁହୂର୍ତ୍ତ, ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି, ନୂଆ ଅଧ୍ୟାୟ ଲେଖା ହେବାକୁ ଯାଉଛି?
ନିଶ୍ଚିତ ଭାବରେ କହିବା ଆଜିର ଦିନଟି ଗୋଟେ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ ଏଭଳି ଗୋଟେ ମୁହୂର୍ତ୍ତ କେବେ ଆସିନଥିବ ଯେ ଜଣେ ରାଷ୍ଟ୍ରପତିଙ୍କର ଜନ୍ମଦିନରେ ଏତେ ବଡ ଗୋଟେ ଭବ୍ୟ ଉତ୍ସବ ଆୟୋଜନ କରାଯାଉଛି, ଯୋଉଠି ପ୍ରଧାନମନ୍ତ୍ରୀ ଖୋଦ୍ ଉପସ୍ଥିତ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି। ସବୁଠୁ ବଡ କଥା ହଉଛି ରାଷ୍ଟ୍ରପତିଙ୍କର ଜନ୍ମଦିନ ପାଳନ କରାଯାଉଛି ତାଙ୍କ ଗାଁରେ, ତାଙ୍କ ଶାଶୁଘର ଗାଁରେ। ସେଟା ସବୁ ପୁରା ଏଣ୍ଟାୟାର ମୟୂରଭଞ୍ଜ ଉତ୍ସବ ମୁଖର ଅଛି। ଏବଂ ତା ସହିତ ଆମେ ବର୍ତ୍ତମାନ ଅଛୁ ସେଇ ଅଞ୍ଚଳରେ ଅଛୁ, ରାଇରଙ୍ଗପୁର, ପାହାଡ଼ପୁର ଇତ୍ୟାଦି ଅଞ୍ଚଳରେ ଅଛୁ। ଏବଂ ବାଟ ଯାକ ଆମେ ଦେଖିଲା ପରେ ଯାଜପୁର ପରଠାରୁ ଆପଣ ଯଦି ଦେଖି ଦେଖି ଆସିବେ ମୟୂରଭଞ୍ଜ ପର୍ଯ୍ୟନ୍ତ, ଯେମିତି ସବୁଆଡେ ଲାଗୁଛି ଯେମିତି ଗୋଟେ ରଜ ମହୋତ୍ସବ। ପ୍ରତି ଜାଗାରେ ରାଷ୍ଟ୍ରପତିଙ୍କର ଫଟୋ ଚିତ୍ର ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀଙ୍କର, ଓଡିଶାର ମୁଖ୍ୟମନ୍ତ୍ରୀଙ୍କର, ଅନ୍ୟାନ୍ୟ ମନ୍ତ୍ରୀ ମାନଙ୍କର। ରାସ୍ତା ସାରା ଆମେ କହିପାରିବା ପୋଷ୍ଟର, ବ୍ୟାନରରେ ଏବଂ ଆପଣଙ୍କର ଶୁଭେଚ୍ଛା ଅଭିନନ୍ଦନ ବାର୍ତ୍ତାରେ ଭରି ଯାଇଛି। ଏବଂ ଏଠି ଆମେ ଦେଖୁଛେ ଯେ ଏଣ୍ଟାୟାର ରାଇରଙ୍ଗପୁର ସହରରେ ଆପଣ ଦେଖିବେ ଠାଏ ଠାଏରେ ଆପଣ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ ଆପଣଙ୍କର ତମ୍ବୁ ମରାଯାଇଛି, ଯୋଉଠି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ସେମାନେ ସେଠି ଏକାଠି ହଉଛନ୍ତି, ସେଠି ବି ନାଚ ଗୀତ ଚାଲିଛି। ତ ଲାଗିବ ଆପଣଙ୍କୁ ଗୋଟେ ଭ୍ରମ ଲାଗିବ ଯେମିତି ସତେ କି ପୁଣି ଥରେ ସାରା ଓଡିଶା ରଜ ଉତ୍ସବ ପାଳନ କରୁଛି, ପୁଣି ଥରେ ଓଡିଶା ଗୋଟେ ଦଶହରା ଉତ୍ସବ ଯେମିତି ସେଇଭଳିଆ ଗୋଟେ ଲାଗୁଛି। ଏବଂ ଗୋଟେ ଅନୁକୂଳ ପାଗ ଦେଇଛି, ଖରା ସେତେ ଯଦିଚ ଟିକେ ଟାଣ ଅଛି, କିନ୍ତୁ ମଝିରେ ମଝିରେ ଛାଇ ହଉଛି ଏବଂ ଲୋକମାନଙ୍କୁ ଗୋଟେ ଯାହା କୁହନ୍ତି ପରଫେକ୍ଟ ଆଟମୋସ୍ଫିୟର ମିଳିଛି ଯେ ରାଷ୍ଟ୍ରପତିଙ୍କର ଏଇ ଜନ୍ମଦିନକୁ ପାଳନ କରିବା ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରିବା ଏବଂ ସେମାନଙ୍କୁ ଶୁଣିବା ପାଇଁ ଲୋକମାନେ ଯୋଉଭଳି ଚାତକ ଭଳି ଅପେକ୍ଷା କରିଛନ୍ତି। ବେଶ ଗୋଟେ ଆନନ୍ଦଦାୟକ ଉଚ୍ଛ୍ୱାସପୂର୍ଣ୍ଣ ମୁହୂର୍ତ୍ତ ବର୍ତ୍ତମାନ ରାଇରଙ୍ଗପୁର ଏବଂ ପାଖ ଯୋଉ ଜାଗା ଅଛି ପାହାଡ଼ପୁର, ସେଇଠି ଦେଖିବାକୁ ମିଳୁଛି। ଏବଂ ରାସ୍ତା ପୁରା କହିପାରିବା ଖଚାଖଚ ଜାମ୍। ଗୋଟାଏ ବେଳକୁ ପ୍ରଧାନମନ୍ତ୍ରୀଙ୍କ ମିଟିଂ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସଭାସ୍ଥଳକୁ ଯିବା ପାଇଁ ଆଉ ରାସ୍ତା ହିଁ ନାହିଁ, ଯେମିତି ସବୁଆଡେ ରାସ୍ତା ଜାମ୍। ଯଦି କିଏ ଜଣେ ଯିବ, ଚାଲିକିରି ଯିବ, ରାଇରଙ୍ଗପୁର ସହରରୁ ମିଟିଂ ସ୍ଥଳକୁ ଯିବ ବା ବାଇକରେ ଅତି ବେଶୀରେ ଯାଇପାରିବ, ଚକା ଜାମ୍ ହେଇସାରିଲାଣି ଆମେ କହିପାରିବା। ଏତେ ସଂଖ୍ୟାରେ ଲୋକ, ବିଶେଷ କରିକିରି ଭୁବନେଶ୍ୱର ପରଠାରୁ, ଭୁବନେଶ୍ୱର ହଉ ଆପଣଙ୍କର ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡା, କେଉଁଝର, ଏଇ ଅଞ୍ଚଳରୁ ସବୁ ଲୋକ ଆସିଛନ୍ତି। ସୁନ୍ଦରଗଡ଼ ପୁରା ଖଚାଖଚ, ପୁରା ଆମେ କହିପାରିବା ପୁରା ଭରା ହେଇକିରି ରହିଛି ଆପଣଙ୍କର।
ଏଇଥିପାଇଁ କାରଣ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ 12 ବର୍ଷର ମୋଦି ସରକାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଜି କଣ କହିବେ, ରାଷ୍ଟ୍ରପତି ଆଜି କଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାକୁ ଯେତେବେଳେ ଆସିଛନ୍ତି, ସେମିତି ତ 47,000 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବେ, କିନ୍ତୁ ଆଜି କହିବେ କଣ, କଣ ଆପଣ ଭାବୁଛନ୍ତି? କାରଣ ଇଏ କଳା ସଂସ୍କୃତିର ମାଟି, ଇଏ ଆଦିବାସୀଙ୍କର ମାଟି। ପ୍ରଧାନମନ୍ତ୍ରୀ ଆଜି କଣ କହିପାରନ୍ତି, ତାଙ୍କୁ ଶୁଣିବା ପାଇଁ ହିଁ ଲୋକଙ୍କ ଭିତରେ ଉତ୍ସାହ ଅଧିକ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତ ଯାହା କହିବେ ତାକୁ ଲୋକ ଶୁଣିବେ। ନିଶ୍ଚିତ ଭାବରେ ବାର୍ତ୍ତା ରହିବ, ସେ ଏଇ ବାର୍ତ୍ତା ଦେବେ ଯେ 2 ବର୍ଷ ତଳେ ଯୋଉ ପିଲାକୁ ସେ ହାତ ଧରିକିରି ଆସନରେ ବସେଇଥିଲେ, ଯାହାଙ୍କର ମନ୍ତ୍ରୀ ଅଭିଜ୍ଞତା ନଥିଲା, ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଛନ୍ତି, ସେ ପିଲାର କଣ ଏପର୍ଯ୍ୟନ୍ତ ପ୍ରଦର୍ଶନ ରହିଛି, ସେ ତାଙ୍କ ଅଣ୍ଡରରେ ଓଡିଶା ସରକାର କଣ ସଫଳତା ହାସଲ କରିଛି, ଆର ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୋଟେ ତାର ପ୍ରମାଣ ପତ୍ର ଦେବେ। ସେ ପ୍ରମାଣ ପତ୍ରରେ କେତେ ମାର୍କ ରହୁଛି ତାକୁ ସମୀକ୍ଷକ ମାନେ ପରବର୍ତ୍ତୀ ଅବସ୍ଥାରେ କହିବେ। ସବୁଠୁ ବଡ କଥା ହଉଛି ଯେତେବେଳେ ଆଜିର ଯୋଉ ଭବ୍ୟ ଉତ୍ସବ ଆୟୋଜନ କରାଯାଇଛି, ସିଲେକ୍ସନ ଅଫ the venue ଯେ କାହିଁକି, why not Bhubaneswar, why Rairangpur, ଏଇଟା ହଉଛି ସବୁଠୁ ବଡ କଥା। ଆମେ ଏତିକି କହିପାରିବା ମୟୂରଭଞ୍ଜ ହଉଛି ସେଇ ଜିଲ୍ଲା ଯିଏକି ଅତି ମାନେ କହିପାରିବା ବହୁ ମାତ୍ରାରେ ଭୋଟ କରିଥିଲା ଭାରତୀୟ ଜନତା ପାର୍ଟିକୁ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ସେଇ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି ଆମେ କହିପାରିବା ଗୋଟେ ଇଭେଣ୍ଟ କରିକିରି ଏଇଭଳିଆ ଗୋଟେ ମହତ୍ୱପୂର୍ଣ୍ଣ ଉତ୍ସବ ଆୟୋଜନ କରିକିରି କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ କେନ୍ଦ୍ରରେ ମୋଦିଙ୍କର 12 ବର୍ଷ ଏବଂ ଏଠି ମୋହନ ମାଝୀଙ୍କର 2 ବର୍ଷ ଏଇ ଅଞ୍ଚଳରେ କରିକିରି ଓଡ଼ିଶାର ଉତ୍ତରରେ ଏଇଭଳିଆ ଗୋଟେ ଇଭେଣ୍ଟ କରିକିରି ଭାରତୀୟ ଜନତା ପାର୍ଟି ଗୋଟେ ବଡ ମେସେଜ ଦେବାକୁ ଚାହୁଁଛି ଯେ it is a party encompassing all regions of the state। ତ ଏଇଭଳିଆ ଗୋଟେ ବାର୍ତ୍ତା ଦଉଛି ଏବଂ ଏ ଅଞ୍ଚଳର ଲୋକଙ୍କ ସହିତ ଗୋଟେ ଆବେଗିକ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛି ଯେ ଆସନ୍ତା ଦିନମାନଙ୍କରେ ଯେତେବେଳେ ନିର୍ବାଚନ ହବ, ଲୋକମାନେ ଅନ୍ତତଃ ଏତିକି ଇମ୍ପ୍ରେସନ ଗୋଟେ ନେବେ ଯେ ଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ରାଷ୍ଟ୍ରପତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଭଲ ପାଆନ୍ତି, ଏ ଅଞ୍ଚଳ ପ୍ରତି ତାଙ୍କର କମିଟମେଣ୍ଟ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ
ସବୁଥର ଆମେ ଦେଖନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ସବୁବେଳେ ହେଡକ୍ୱାର୍ଟରରୁ, ରାଜ୍ୟର ରାଜଧାନୀରୁ ସାରା ରାଜ୍ୟ ପାଇଁ ବିଭିନ୍ନ ପ୍ରକଳ୍ପର ଭେଟି ଦିଆଯାଏ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଏ। କିନ୍ତୁ ଆଜି ଆପଣ ଦେଖନ୍ତୁ, ମୟୂରଭଞ୍ଜର ରାଇରଙ୍ଗପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳ ଭଳି ଗୋଟେ ଅଞ୍ଚଳରୁ ସାରା ରାଜ୍ୟ ପାଇଁ ଶକ୍ତି କ୍ଷେତ୍ର କଥା କୁହନ୍ତୁ, ଶିଳ୍ପ କ୍ଷେତ୍ର କୁହନ୍ତୁ, ଏଜୁକେସନ କୁହନ୍ତୁ, ହେଲ୍ଥ କୁହନ୍ତୁ, ବିଭିନ୍ନ କ୍ଷେତ୍ର ପାଇଁ, ରୋଡ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ର ପାଇଁ ଆମେ କହିପାରିବା ଯେ ରାଇରଙ୍ଗପୁରରୁ ଆଜି ଘୋଷଣା ହେବ, ଶିଳାନ୍ୟାସ ହେବ, ଉଦ୍ଘାଟନ ହେବ।
ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଡବଲ ଇଞ୍ଜିନ ସରକାରର ଗୋଟେ ଡବଲ ମେସେଜିଂ ଫର୍ମୁଲା। ଆପଣ କହିପାରିବେ ଯେ ଆପଣଙ୍କର ମୟୂରଭଞ୍ଜ ହଉଛି ଗୋଟେ ଉପାନ୍ତ ଜିଲ୍ଲା ଏବଂ ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳଟି ଆହୁରି ଏ ଜିଲ୍ଲାର ଉପାନ୍ତ ଆମେ କହିପାରିବା ଅଞ୍ଚଳ, ଯିଏକି ଆପଣଙ୍କର ୱେଷ୍ଟବେଙ୍ଗଲକୁ ଲାଗିଛି। ତ ଏଠି ଆପଣ ଦେଖିବେ, ଯେତେବେଳେ ଏତେ ବଡ ଗୋଟେ ଉତ୍ସବ ଆୟୋଜନ କରାଯାଉଛି, ଯେତେବେଳେ ଦେଶର ମୁଖ୍ୟ, ଦେଶର ଆପଣ କହିପାରିବେ ଯେ କନଷ୍ଟିଟ୍ୟୁସନାଲ ହେଡ୍ ଆଜ ୱେଲ୍ ଆଜ ଆପଣଙ୍କର ଏକ୍ଜିକ୍ୟୁଟିଭ ହେଡ୍ ଯେତେବେଳେ ଯୋଗ ଦେଇଛନ୍ତି ଦି ଜଣ, ଏବଂ ରାଜ୍ୟର ଏକ୍ଜିକ୍ୟୁଟିଭ ହେଡ୍ ଏବଂ ରାଜ୍ୟର କନଷ୍ଟିଟ୍ୟୁସନାଲ ହେଡ୍, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯେତେବେଳେ ଏକାଠି ଏଠି ହଉଛନ୍ତି ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଏଠି ଆମେ କହିପାରିବା ସାରା ଓଡିଶାକୁ ଗୋଟେ ମେସେଜ ଯାଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତ୍ୟେକ ଅଞ୍ଚଳକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଏ। ଏବଂ ଆଟ the same time, ଯେହେତୁ ଏଟା ଗୋଟେ ଉପାନ୍ତ ଜିଲ୍ଲା, ଏଉଠୁ ବି ୱେଷ୍ଟବେଙ୍ଗଲକୁ ଗୋଟେ ମେସେଜ ଯିବ ଯେ ଏଠି ଯୋଉଭଳି ଭବ୍ୟ ଆୟୋଜନ ହଉଛି, ପାଖ ଯୋଉ ଜିଲ୍ଲା ରହିଛି ସେଠି ମଧ୍ୟ ତାର ଗୋଟେ ଗଭୀର ପ୍ରଭାବ ପଡିବ ଯେ ରାଷ୍ଟ୍ରପତି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି ଗୋଟେ ଉପାନ୍ତ ଅଞ୍ଚଳକୁ, ଆଦିବାସୀ ମାନଙ୍କୁ ଗୁରୁତ୍ୱ ଦେଇପାରନ୍ତି। ଏଇଭଳିଆ ଗୋଟେ ମେସେଜ ଭାରତୀୟ ଜନତା ପାର୍ଟି ଦବାକୁ ଚେଷ୍ଟା କରୁଛି। ଏବଂ ଆଜି ଆମେ ଦେଖୁଛେ, ଯଦି ଏ ପ୍ରୋଗ୍ରାମର ଟୋଟାଲ ଆପଣ ଦେଖିବେ, ପ୍ୟାକେଜିଂ ଦେଖିବେ, ତ ଏଠି ଦେଖିବେ ଏ ସ୍ଥାନୀୟ ଅଞ୍ଚଳର ନୃତ୍ୟ, ଗୀତ, ସଙ୍ଗୀତ ଏଠି ହିଁ ସ୍ଥାନ ପାଇଛି ଏବଂ ସମସ୍ତଙ୍କୁ ଭରପୁର କହିପାରିବା ଗୋଟେ ସୁଯୋଗ ଦିଆଯାଉଛି ସେମାନଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିବା ପାଇଁ।
ନିହାତି, କାରଣ ଏ କଳା ସଂସ୍କୃତିର ମାଟି, ମୟୂରଭଞ୍ଜର ମାଟି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।